ବହୁ ମେହନତ କରି ଚୋର ସୁନା ଦୋକାନ ସଟର ତାଡ଼ି ଭିତରକୁ ପଶିଥିଲେ, ହେଲେ ଅସଲି ସୁନା ବଦଳରେ 1 ଗ୍ରାମ ସୁନା ଅଳଙ୍କାର ନେଇପାରିଛନ୍ତି। ଏହି ଘଟଣା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ବଜାରରେ ଥିବା କବିତା ଜୁଏଲାରୀ ଦୋକାନରେ ଘଟିଯାଇଛି। ବହୁଦିନ ହେବ ବନ୍ଦ ଥିବା ଏହି ଦୋକାନର ସଟର ଭାଙ୍ଗି ଭିତରେ ପଶିଥିବା ବେଳେ ସିସିଟିଭି ଫୁଟେଜରେ ଚୋରଙ୍କ କାରନାମା କଏଦ ହୋଇଯାଇଛି। ଦୋକାନୀ ସାଧୁଚରଣ ପରିଡ଼ା କହିଛନ୍ତି କି ଅସଲି ସୁନା ବଦଳରେ ଚୋର ଏହି ଶସ୍ତା ସୁନା ଅଳଙ୍କାର ନେଇଯାଇଛନ୍ତି। ତେବେ ସଟର ଭଙ୍ଗା ଚୋରଙ୍କ ଭିଡିଓ ଥିବାରୁ ପୁଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରୁଛି। ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।